ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଆମେରିକା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେବେ ଶିଖର ସମ୍ମିଳନୀରେ ପୁଟିନ ନିଜର ଏକ ଅବିକଳ ବ୍ୟକ୍ତିଙ୍କୁ ପଠାଇବାକୁ ଚର୍ଚ୍ଚା ହୋଇଛି। ତେବେ ଶିଖର ସମ୍ମିଳନୀରେ ପୁଟିନ ନିଜର ଏକ ଅବିକଳ ବ୍ୟକ୍ତିଙ୍କୁ ପଠାଇଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ୟୁଜର୍ସ ପୁଟିନଙ୍କ ରୂପ, ରଙ୍ଗ ଏବଂ ପରିଚାଳନା ଦେଖି ଏମିତି ଦାବି କରୁଛନ୍ତି। ୟୁଜର୍ସ କହିଛନ୍ତି, ଟ୍ରମ୍ପଙ୍କୁ ଆଲାସ୍କାରେ ଭେଟିଥିବା ବ୍ୟକ୍ତି ଜଣକ ଗାଲ ପୂରି ଉଠିଥିବା ବେଳେ ଅଧିକ ଖୁସି ମିଜାଜ ଜଣାପଡ଼ୁଥିଲେ। ତେଣୁ ପୁଟିନଙ୍କ ଅବିକଳ ବ୍ୟକ୍ତିଙ୍କୁ ନେଇ ଷଡ଼ଯନ୍ତ୍ର ହୋଇଥିବା କଳ୍ପନା ଜଳ୍ପନା ଲାଗି ରହିଛି। ଅନେକ ସୋସିଆଲ ମିଡିଆ ୟୁଜର୍ସ ଦାବି କରିଛନ୍ତି ଯେ ଆଲାସ୍କା ଗସ୍ତ କରିଥିବା ବ୍ୟକ୍ତି ପୁଟିନଙ୍କ ପରି ଭଲ ଦେଖାଯାଉନଥିଲେ ଏବଂ ଅଧିକ ହସୁଥିଲେ। ଜଣେ ବ୍ୟବହାରକାରୀ ଏକ୍ସରେ ସେ ଲେଖିଛନ୍ତି ଯେ ଗାଲଗୁଡ଼ିକ ବହୁତ ପୂରିବା ସହ ପରି ଦେଖାଯାଉଥିବା ବେଳେ ସେ ବହୁତ ହସୁଥାନ୍ତି। ମନେ ହେଉଥିଲା ଯେମିତି ବ୍ୟକ୍ତି ଜଣକ ନିଜର ହସକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଆଉ ଜଣେ କହିଛନ୍ତି, ବ୍ୟକ୍ତି ଜଣକ ଅତ୍ୟଧିକ ଆନନ୍ଦିତ ଜଣାପଡ଼ୁଥିଲେ। ପ୍ରକୃତରେ ପୁଟିନ ବହୁତ କମ୍ ଭାବପ୍ରବଣ। ତେଣୁ ଏବେ ଆଶଙ୍କା କରାଯାଉଛି ଯେ ପୁଟିନ ନିଜ ପାଇଁ ଏକ ବଡି ଡବଲ ବ୍ୟବହାର କରିଥାଇପାରନ୍ତି। ପ୍ରକୃତରେ ୱିକିପିଡ଼ିଆରେ ଏକ ପୃଷ୍ଠା ଅଛି, ଯାହାର ଶୀର୍ଷକ ଭ୍ଲାଦିମିର ପୁଟିନର ଆଲଗେଡ୍ ଲୁକାକିସ୍ ବୋଲି ଜଣାପଡ଼ିଛି। ୱିକି ଆର୍ଟିକଲରେ କୁହାଯାଇଛି ଯେ 72 ବର୍ଷୀୟ ରୁଷ ନେତାଙ୍କ ପରି ଦେଖାଯିବା ପରେ ଅନେକ ଲୋକ ଏମିତି ବୋଧହୁଏ ଅସ୍ତ୍ରୋପଚାର କରାଇଥାଇପାରନ୍ତି। ଜଣେ ବ୍ୟବହାରକାରୀ ଶରୀରର ଭାଷା ଏବଂ ଗତିବିଧିକୁ ଦେଖି ଦାବି କରିଛନ୍ତି ଯେ ଏହା ପ୍ରକୃତ ପୁଟିନ ନୁହନ୍ତି। ଶେଷ ସେହି କିଛି ସେକେଣ୍ଡ ପୁଟିନ ସମ୍ପୂର୍ଣ୍ଣ ଚରିତ୍ରର ଓଲଟା ଦେଖାଯାଉଛି। ପ୍ରକୃତରେ ପୁଟିନଙ୍କୁ ବିଶ୍ୱ ମଞ୍ଚରେ ଏମିତି ଅଭାବରେ ଦେଖିବାକୁ ମିଳିନଥାଏ। ଜଣେ ୟୁଜର କହିଛନ୍ତି, ଆଶା କରୁଥିଲି ଯେ ଟ୍ରମ୍ପ ପ୍ରକୃତ ପୁଟିନଙ୍କୁ ଭେଟିବେ, କିନ୍ତୁ ଭେଟିଥିବା ବ୍ୟକ୍ତି ବାସ୍ତବରେ ପୁଟିନ ନୁହନ୍ତି। ଏହି ବ୍ୟକ୍ତି ରେଡ୍ କାର୍ପେଟରେ ବହୁତ ଦ୍ରୁତ ଗତିରେ ଚାଲିଥିଲେ। ତାଙ୍କ ପାଦରେ ସ୍ପ୍ରିଙ୍ଗ ଲାଗିଥିବା ପରି ମନେ ହେଉଥିଲା। ପୁଣି ଟ୍ରମ୍ପଙ୍କଠୁ ବହୁତ ଉଚ୍ଚ ଜଣାପଡ଼ୁଥିଲେ ବୋଲି ସେଲ୍ଡର ମିଲର ନାମକ ବ୍ୟବହାରକାରୀ ଏହା ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।